मेरा पानी उतरता देख मेरे किनारे पर घर मत बसा लेना, मैं समंदर हूं, लौट कर वापस आऊंगा।
मी देवेंद्र सरिता गंगाधरराव फडणवीस ईश्वर साक्ष शपथ घेतो की महाराष्ट्र राज्याचा मुख्यमंत्री म्हणून
मेरा पानी उतरेगा देख मेरे किनारे पर घर मत बसा लेना, मैं समंदर हूं, लौट कर वापस आऊंगा। ବୋଧହୁଏ ଖୁବ୍ କ୍ୱଚିତ ରାଜନେତା ନିଜ ଭବିଷ୍ୟତକୁ ନେଇ ଏମିତି କିଛି କଥା କହିପାରନ୍ତି ଆଉ ଏମିତି କିଛି କଥାକୁ ସତ ବି କରି ଦେଖାଇ ପାରନ୍ତି। 2019ର ସେ କଥା ଆଜି 2024ରେ ସତ ହୋଇଛି। ଆଉ ସତକୁ ସତ ସମୁଦ୍ରର ଢେଉ ଭଳି ପୁଣି ଫେରିଛନ୍ତି ଦେବେନ୍ଦ୍ର ଫଡନାଭିସ। ମେୟରରୁ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀରୁ ଉପମୁଖ୍ୟମନ୍ତ୍ରୀ, ଆଉ ତାପରେ ପୁଣି ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ରାଜନୀତିରେ ଦେବେନ୍ଦ୍ର ଫଡନାଭିସ ହେଉଛନ୍ତି ଏମିତି ଜଣେ ରାଜନେତା ଯିଏ ମେୟରରୁ ମୁଖ୍ୟମନ୍ତ୍ରୀ ଆସନ ପର୍ଯ୍ୟନ୍ତ ପହଞ୍ଚିବା ସହ ସମୟର କାଳଚକ୍ରରେ ମୁଖ୍ୟମନ୍ତ୍ରୀରୁ ଉପମୁଖ୍ୟମନ୍ତ୍ରୀ ବନିଛନ୍ତି। ଆଉ ଏବେ ପୁଣି ଥରେ ଦେବେନ୍ଦ୍ର ବନିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଦେବେନ୍ଦ୍ର ଫଡନାଭିସଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା 1992 ମସିହାରେ। ଆଉ ଏହା ପରେ ପରେ ସେ ମାତ୍ର 22 ବର୍ଷ ବୟସରେ ବନିଥିଲେ ନାଗପୁରର ମେୟର। ଥରେ ନୁହେଁ, ଦୁଇ ଦୁଇ ଥର ସେ ମେୟର ଭାବେ ନାଗପୁରରୁ ନିର୍ବାଚିତ ହୋଇଥିଲେ। ସେତେବେଳେ ସେ ଥିଲେ ଭାରତର ଦ୍ୱିତୀୟ ସବୁଠୁ ଯୁବ ମେୟର। ଆଇନର ଡିଗ୍ରୀ ହାସଲ କରିଥିବା ଦେବେନ୍ଦ୍ର ଫଡନାଭିସ ପିଲାଟି ଦିନରୁ ହିଁ ସଂଘ ସହ ଜଡ଼ିତ ଥିଲେ। ପ୍ରଥମେ ଏବିଭିପି ଆଉ ତାପରେ ଭାରତୀୟ ଯୁବ ମୋର୍ଚ୍ଚାର ମଧ୍ୟ ସଦସ୍ୟ ରହିସାରିଥିଲେ ଫଡନାଭିସ। ଆଉ 1999ରେ ତାଙ୍କର ଏଣ୍ଟ୍ରି ହୋଇଥିଲା ମହାରାଷ୍ଟ୍ର ବିଧାନସଭାରେ। ପଶ୍ଚିମ ନାଗପୁର ଆସନରୁ ପ୍ରଥମ କରି ନିର୍ବାଚିତ ହୋଇଥିବା ଦେବେନ୍ଦ୍ର ଫଡନାଭିସ ଲଗାତାର ଭାବେ ସେହି ଆସନରୁ ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ। ଆଉ 2014ରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଇଥିଲେ। ତେବେ 2019ରେ କିନ୍ତୁ ମହାରାଷ୍ଟ୍ର ରାଜନୀତି କଡ଼ ଲେଉଟାଇଥିଲା। ବିଜେପିକୁ ଧୋକା ଦେଇ ସେତେବେଳେ ଏନ୍ସିପି ଆଉ କଂଗ୍ରେସର ହାତ ଧରିଥିଲା ଶିବସେନା। ଆଉ ଏପଟେ ଭୋରୁ ଭୋରୁ ଅଜିତ ପାୱାରଙ୍କୁ ନେଇ ଶପଥ ନେଇଥିଲେ ଦେବେନ୍ଦ୍ର ଫଡନାଭିସ। ହେଲେ ଫଡନାଭିସଙ୍କ ଏହି ରଣନୀତି କିନ୍ତୁ ଫେଲ୍ ମାରିଥିଲା। ଚାଚା ଶରଦ ପାୱାରଙ୍କ କଥା ମାନି ପୁଣି ବିରୋଧୀ କ୍ୟାମ୍ପକୁ ଫେରିଯାଇଥିଲେ ଅଜିତ ପାୱାର। ଆଉ ଶପଥ ନେବାର 80 ଘଣ୍ଟା ପରେ ପୁଣି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଦେବେନ୍ଦ୍ର ଫଡନାଭିସ। ଦେବେନ୍ଦ୍ର ଫଡନାଭିସଙ୍କ ଇସ୍ତଫା ପରେ ମହାରାଷ୍ଟ୍ରରେ ଆରମ୍ଭ ହୋଇଥିଲା ଆଘାଡ଼ି ସରକାର। ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ଉଦ୍ଧବ ଠାକରେ। ହେଲେ ସମୟର ଚକା ଗଡ଼ିବା ସହ ସିନ୍ଦେ ଓ ଅଜିତ ପାୱାରଙ୍କୁ ନେଇ ପୁଣି ଥରେ ମହାରାଷ୍ଟ୍ରରେ ଆରମ୍ଭ ହୋଇଥିଲା ଏନ୍ଡିଏ ସରକାର, ଯେଉଁଥିରେ ସିନ୍ଦେ ମୁଖ୍ୟମନ୍ତ୍ରୀ ବନି ଡ୍ରାଇଭର ସିଟ୍ରେ ବସିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ବନିଥିଲେ ଦେବେନ୍ଦ୍ର ଫଡନାଭିସ।
मेरी हिम्मत को परखने की गुस्ताखी मत करना, मेरी हिम्मत को परखने की गुस्ताखी ना करना, पहले भी कई तूफानों का रुख मोड़ चुका हूं मैं।
2014ରୁ 24 ଭିତରେ ମହାରାଷ୍ଟ୍ରରେ ରାଜନୈତିକ ଘଟଣାକ୍ରମ ବେଶ ରୋଚକ ଥିଲା। ହେଲେ 2024ର ମହାରାଷ୍ଟ୍ର ବିଧାନସଭା ଫଳାଫଳ କିନ୍ତୁ ବିଜେପି ସପକ୍ଷରେ ଯିବା ସହ ମେଣ୍ଟରେ ବଡ଼ ଭାଇ ବନିଥିଲା ବିଜେପି। ଯାହାପରେ ଆଜି ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନାଭିସ। ଆଉ ମହାରାଷ୍ଟ୍ରରେ ଆରମ୍ଭ ହୋଇଛି ଫଡନାଭିସ ସରକାର। Bureau report, Kanak news.